ରାଜ୍ୟ କଂଗ୍ରେସର ମଙ୍ଗ ଧରିବେ ଭକ୍ତଚରଣ ଦାସ। ଯୁବ ଚେହେରାଙ୍କୁ ଛାଡ଼ି ଜଣେ ଭେଟରାନ ଅଭିଜ୍ଞ ନେତାଙ୍କୁ କଂଗ୍ରେସ ହାଇକମାଣ୍ଡ ଦାୟିତ୍ୱ ଦେଇଛନ୍ତି। ପିସିସି ସଭାପତି ହେବା ପରେ ଭକ୍ତ କହିଛନ୍ତି, ଓଡିଶାର ମୁଖ୍ୟମନ୍ତ୍ରୀ ହେବା ତାଙ୍କର ଲକ୍ଷ୍ୟ ନୁହେଁ। କଂଗ୍ରେସ ଦଳକୁ ମଜବୁତ କରିବା ଓ ଓଡ଼ିଶା ଲୋକଙ୍କର ମନ ଜିଣିବା ତାଙ୍କର ଉଦ୍ଦେଶ୍ୟ। ଦଳ ଭିତରେ ସମସ୍ତେ ଏକଜୁଟ ଅଛନ୍ତି, ରହିବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ଅଛି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। 2029ରେ କଂଗ୍ରେସ ଓଡ଼ିଶାରେ କ୍ଷମତାକୁ ଆଣିବାକୁ ସେ ଚେଷ୍ଟା କରୁଛନ୍ତି ବୋଲି ଭକ୍ତ ଦାସ କହିଛନ୍ତି। ରାଜ୍ୟ କଂଗ୍ରେସର ମଙ୍ଗୁଆଳ ହେଲେ ଭକ୍ତଚରଣ ଦାସ। ରେସ୍ରେ ସପ୍ତଗିରି ଉଲ୍ଲାକା ଓ ମହମ୍ମଦ ମୁକିମଙ୍କ ଭଳି ନେତା ଥିଲେ। ଯୁବ ଚେହେରାଙ୍କୁ ଛାଡ଼ି ଜଣେ ଭେଟରାନ ଅଭିଜ୍ଞ ନେତାଙ୍କୁ କଂଗ୍ରେସ ହାଇକମାଣ୍ଡ ଦାୟିତ୍ୱ ଦେଇଛନ୍ତି। ଭକ୍ତଙ୍କ ଚୟନ ପଛରେ ପ୍ରମୁଖ କାରଣ ମଧ୍ୟ ରହିଛି। ସେ ଅନୁସୂଚିତ ଜାତିର ଚେହେରା ଓ ତାଙ୍କର ରାଜନୀତିରେ ବହୁ ବର୍ଷର ଅଭିଜ୍ଞତା ରହିଛି। ଭକ୍ତଙ୍କୁ ପିସିସି ମୁଖିଆ ଦାୟିତ୍ୱ ଦେଇ କଂଗ୍ରେସ ପଶ୍ଚିମରେ ଦଳର ଉତ୍ଥାନ ସମ୍ଭାବନା ଦେଖୁଛି। ଭକ୍ତ ସମସ୍ତଙ୍କୁ ସାଥିରେ ନେଇ ଚାଲିପାରିବେ ଏବଂ କେନ୍ଦ୍ରୀୟ ନେତୃତ୍ୱ ସହ ସମନ୍ୱୟ ରଖିପାରିବେ। ଭକ୍ତଙ୍କୁ ପିସିସି ସଭାପତି କରିବାରେ ଆଉ ଏକ ପ୍ରମୁଖ କାରଣ ରହିଛି। ତାଙ୍କର ରାଜନୀତିରେ 4 ଦଶନ୍ଧିର ଅଭିଜ୍ଞତା ରହିଛି। ସେ ଥରେ ବିଧାୟକ ଓ ତିନିଥରର ସାଂସଦ ଥିଲେ। କେନ୍ଦ୍ରରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 1985ରେ ଭବାନୀପାଟଣାରୁ ବିଧାୟକ, 1989, 1996 ଓ 2009ରେ କଳାହାଣ୍ଡିରୁ ସାଂସଦ ହୋଇଥିଲେ। ବିଭିନ୍ନ ରାଜ୍ୟରେ ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। 2021ରେ ବିହାରର ଏଆଇସିସିର ଇନଚାର୍ଜ ଥିଲେ। ମଣିପୁର ଓ ମିଜୋରାମର ପ୍ରଭାରୀ ଦାୟିତ୍ୱରେ ରହିବା ସହ ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ଦଳ ପାଇଁ ଗୁରୁ ଦାୟିତ୍ୱ ତୁଲାଇଛନ୍ତି ଭକ୍ତଚରଣ ଦାସ।